ମହାନଦୀ ବିବାଦର ସମାଧାନ ନେଇ ଏକ୍ସପର୍ଟ ଟିମ୍ ଗଠନ ନେଇ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ନାଁ ପଠାଇ ନାହାନ୍ତି ବୋଲି ଲୋକସଭାରେ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲ୍ୟାନ କହିବା ପରେ ଏନେଇ ପ୍ରତିକ୍ରିୟା ଦେଇଛି ବିଜେଡି। ଛତିଶଗଡ଼ କାମ ବନ୍ଦ ପାଇଁ ରାଜି ନଥିବାରୁ ଓଡ଼ିଶା ଏକ୍ସପର୍ଟ ଟିମ୍ ପାଇଁ ନାମ ପଠାଉନାହିଁ। ଏନେଇ ଆଗାମୀ ଦିନରେ ବିଜେଡି କୋର୍ଟର ଦ୍ୱାରସ୍ଥ ହେବ ବୋଲି ଶ୍ରୀ ଦେବ କହିଛନ୍ତି।
ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଲେ ବା ଉଲ୍ଲେଖ କଲେ କି ଆମେ ଏକ୍ସପର୍ଟ କମିଟି ମେମ୍ବର ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛୁ, ଆଜ୍ଞା ଆମେ କେମିତି ସେଟାକୁ ମାନିବୁ? ଯେତେବେଳେ ଆପଣ ଆମ କଥା ରଖିଲେନି, 3 ମାସ କାମ ବନ୍ଦ କଲେ ନାହିଁ, ଅପରପକ୍ଷରେ ଏକ୍ସପର୍ଟ କମିଟି ଆପଣ କହୁଛନ୍ତି ଛତିଶଗଡ଼ ମାନିଲା, ତେଣୁକରି ଆମେ ଉଭୟ ରାଜ୍ୟକୁ ଚିଠି ଲେଖୁଛୁ ଏକ୍ସପର୍ଟ କମିଟି ମେମ୍ବରର ନାଁ ଦିଅନ୍ତୁ, କିନ୍ତୁ ଆମେ କାମ ବନ୍ଦ କରିବୁନି। ତା ଅର୍ଥାତ୍ କ'ଣ? ତା ଅର୍ଥାତ୍ କି ଆପଣ ଏକ୍ସପର୍ଟ କମିଟି କରନ୍ତୁ, ଇଆଡ଼େ ଆଲୋଚନା ଜାରି ରଖନ୍ତୁ, କିନ୍ତୁ ଆମେ ଇଲିଗାଲ କାମକୁ ଜାରି ରଖିବୁ। ତ ଏଇଟା କେବେ ଓଡ଼ିଶା ପ୍ରତି ଗ୍ରହଣୀୟ ନୁହେଁ। ଏଇଟା ମଧ୍ୟ ସେଦିନ ବି ସ୍ପଷ୍ଟ କରିଥିଲୁ, ଏବେ ମଧ୍ୟ ସ୍ପଷ୍ଟ କରୁଛୁ।